ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ଆଜି ଆମର କ'ଣ ସବୁ ହେଉଛି। କ'ଣ ହେଉଛି ନା, ପିଲାମାନଙ୍କର ଅଲରେଡ଼ି ପରୀକ୍ଷା ଏବେ ଚାଲିଛି। କେଉଁ ପିଲାମାନଙ୍କର ସରିଲାଣି, କିଛି ପିଲାମାନଙ୍କର ଚାଲିଛି। ଆପଣଙ୍କ ପିଲାମାନଙ୍କର ପରୀକ୍ଷା ସେଠି ସରିଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତା ସହିତ କ'ଣ ହେଲା ନା, ଆମର ଛୋଟୁ ଆଉ ହେଇ ଆମ ଛୋଟୁ, ସୋନାଲି, ସାଇ, ସେମାନଙ୍କର ପରୀକ୍ଷା ଅଲରେଡ଼ି ସରିଗଲାଣି। ତା ସହିତ ସେମାନଙ୍କର ବହି ବି ମିଳିସାରିଲାଣି। ଆମେ ଦେଖୁନାହାନ୍ତି, ଛୋଟବେଳେ ବହି କିଣି ସାରିଲା ପରେ ତାକୁ ପେପର୍ ଆଣିକି ମଲାଟ ମଡ଼ଉଥିଲେ, ଛୁଞ୍ଚି ସୂତାରେ ସିଲେଇ କରୁଥିଲେ। କେଉଁମାନେ ଏମିତି କରୁଥିଲେ, ନିହାତି କମେଣ୍ଟ କରିକି କହିବେ। ସେଥିପାଇଁ ଆମ ପିଲାମାନଙ୍କର ସେମିତି ହେଉନି। ଯୁଗ ଟିକେ ଡେଭଲପମେଣ୍ଟ ସହିତ ପିଲାମାନେ ଏଟା କ'ଣ ମଡ଼ଉଛନ୍ତି ମୁଁ ଜାଣିନି। ତାଙ୍କ ମାଆ ମାନେ କ'ଣ କରୁଛନ୍ତି ନା, ବହିରେ ମଲାଟ ମଡ଼ଉଛନ୍ତି। ଦେଖନ୍ତୁ, ଏଇସବୁ ଜିନିଷ ଦେଖି ସତ କଥା ଭାରି ମନେ ପଡ଼ୁଛି। ସେତେବେଳେ ପାଠ ପଢ଼ିବାକୁ ଏତେ ଚୋର, ଏତେ ଚୋର ଭଳିଆ ହଉଥିଲୁ, କେମିତି ବହି ଚିରିକି ବରଂ ଫୋପାଡ଼ି ଦେମି, ପାଠ ପଢ଼ିବିନି। ଆଉ ଯଦି ପଢ଼ିଥାନ୍ତି ପାଠ, ବଡ଼ ଚାକିରି କରି ବସିଥାନ୍ତି। ଓକେ।
ସବୁ ଯାକ ବହି।
ଏଇ ଦେଖନ୍ତୁ, ଖୁଡ଼ି କ'ଣ କହୁଛନ୍ତି।
ବସେଇଦେଲେ 2 ଦିନ।
ସେ କହୁଛନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜାରେ ସବୁ ବହି ବସେଇଦେବେ। କାରଣ ଯଦି ଗୋଟେ ଗୁରୁବାର କି ପୁନେଇ ସଂକ୍ରାନ୍ତି ପଡ଼ିଗଲା, ତାହେଲେ 4 ଦିନ ସେଠି ବହି ବସିଲା, ତା ସହିତ ଆମର ଆଉ ପାଠ ପଢ଼ା ବନ୍ଦ ହେଇଗଲା। ଏଇଭଳିଆ ଥିଲା ଆମର ସରସ୍ୱତୀ ପୂଜା, ଗଣେଶ ପୂଜା। ଖୁଡ଼ି କହୁଛନ୍ତି ବହିରେ ମଲାଟ ଏମିତି ମଡ଼ା ହେଉଛି। ଦେଖନ୍ତୁ, ଆମ ସାଇର ଅଲରେଡ଼ି ପାଞ୍ଚ ସାତଟା ବହିର କାମ ସରି ଆସିଲାଣି, ଆହୁରି ପାଞ୍ଚଟା ଅଛି। ତା ସହିତ ଆମ ଛୋଟୁ, କିନ୍ତୁ ଆମ ସୋନାଲିର ବହି ମିଳିନି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ସୋନାଲି।
ପରୀକ୍ଷା ଚାଲିଛି।
ଅଲରେଡ଼ି ପରୀକ୍ଷା ଚାଲିଛି, ସରିନି। ଆଉ ଇଏ ହେଲା ସୋନାଲି। ତାପରେ ଆଉ କ'ଣ, ସତ କଥା, ପିଲାଦିନ ଏଇସବୁ ବହି ମଲାଟ ମଡ଼ା କଥା ଦେଖିକି, ତାପରେ ସୁନ୍ଦର ଅକ୍ଷରରେ, ଗୋଲ ଗୋଲ ଅକ୍ଷରରେ ଯାହାର ଯୋଉ ନାଁଟା ଲେଖିକି ଥାକ କରିକି, ମାନେ ସେଇଠି ମୋର ଗୋଟେ କଥା ମନେ ପଡ଼ିଲା, ବିଶ୍ୱାସ କରିବେନି ମୋତେ ନା, ମୁଁ ସେ କଥା ଖୋଲି କହିବିନି। ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା ନା, ପିଲାମାନେ କ'ଣ ବହି ଧରିକି ପଳାଉଥିଲେ ହାତରେ। ଏବେ ଗୋଟେ ବ୍ୟାଗ୍ଟେ କିଣିବାକୁ ପଡ଼ିବ। ଆଗରୁ ପିଲାମାନେ ଆସିକି ଘରେ ପାଣି ପିଉଥିଲେ, କାରଣ ପାଖ ସ୍କୁଲରେ ପଢ଼ୁଥିଲେ, ଘରେ ଆସିକି ପାଣି ପିଉଥିଲେ। ଏବେ ଗୋଟେ ବଟଲ ନେବା ପାଇଁ ପଡ଼ୁଛି। ଆଗରୁ ପିଲାମାନେ କ'ଣ ଚାଲିକି ପଳାଉଥିଲେ, ଏବେ ପିଲାମାନେ କ'ଣ ଗୋଟେ ଅଟୋ ଦରକାର। ତା ସହିତ ଆଗରୁ ପିଲାମାନେ କ'ଣ ମଧ୍ୟାହ୍ନ ଭୋଜନ ଆଇଦର ସେଠି ସ୍କୁଲରେ ଖାଉଥିଲେ, ନହେଲେ ଦୌଡ଼ିକି ଆସିକି ଘରେ ଖାଉଥିଲେ। ଏବେ ଗୋଟେ କ'ଣ ଟିଫିନ୍ କରିବାକୁ ପଡ଼ିବ। ଏଇସବୁ କାରଣରୁ ମୁଁ ଭାବିଲି, ଆକ୍ଚୁଆଲି କ'ଣ କରିବି, ପିଲାମାନଙ୍କୁ ଅଣ୍ଡା ଛତୁଆ ସ୍କୁଲରେ ପଢ଼େଇ ଦେବାଟା ହିଁ ଠିକ୍। କିନ୍ତୁ ଏ ପିଲାମାନେ କ'ଣ କରୁଛନ୍ତି ନା, ଟିଫିନ୍ ନେଇକି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପଳାଉଛନ୍ତି। ମୁଁ ତାଙ୍କୁ ଏଥର ମାଡ଼ ମାରିଲି, ଏମିତି କରନା, ଏମିତି ପଢ଼ନା, ଏ ଗାଁରେ ପଢ଼, ଅଣ୍ଡା ଛତୁଆ ଆଣିବ, ଗୋଳେଇକି ଖାଇବା ପିଇବା, ତା ସହିତ ବହି ବି ମାଗଣାରେ ମିଳିବ। ଆଉ କ'ଣ କହିବି, ଏମିତି ଥିଲା। ଆଉ ଦେଖନ୍ତୁ, ସୋନାଲି କେତେ ସୁନ୍ଦର ଭାବେ ବହି ମଲାଟ ମଡ଼ଉଛି। ଆଉ ସାଇ କହୁଛି ସୋନାଲି କିଛି ଆସେ ନା। ଆଉ ସୋନାଲି ଚେହେରାଟି ଆପଣମାନେ ଟିକେ ଦେଖନ୍ତୁ, ଖାଇ ପିଇ ପୁରା ହୃଷ୍ଟପୁଷ୍ଟ ହେଇଛି। ଛୋଟୁ ଆଲି ଛୋଟୁ ନୁହଁ, ବହୁତ ଟ୍ୟୁସନରେ ମାଡ଼ ଖାଇକି ଆସିଛି। ଆଉ କ'ଣ କହିବି, ଛୋଟୁ ପୁରା ମାଡ଼ ନୋଳା ବସି ଯାଇଛି। ତା ସହିତ ଏମିତି ଥିଲା ଆମର ବହି ମଲାଟ ମଡ଼ା। ମୁଁ ଟିକେ ଚନ୍ଦନ ଲଗେଇ ଦେଇଛି, ମୁଁ ସବୁଦିନେ ଲଗେଇ ଅଲରେଡ଼ି। କିଛି ମେକଅପ୍ ସେକଅପ୍ ନାହିଁ, ସବୁବେଳେ ଏମିତି ଗାଁରେ ବୁଲ, ମଜାମସ୍ତି କର, ତା ସହିତ ଟିକେ ଗୋଟେ ଗୋଟେ ଭିଡ଼ିଓ ପକା। ଦେଖନ୍ତୁ, ଆମ ଭିଡ଼ିଓ କେମିତି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପିଲାଦିନେ କିଏ କିଏ ବହିରେ ମଲାଟ ମଡ଼ଉଥିଲ କି ପେପର ମଡ଼ଉଥିଲ କି ନିଜେ ବହି ଚିରି ଦେଇକି ସରସ୍ୱତୀ ଗଣେଶ ପାଖରେ ବସେଇ ଦେଇକି ବସୁଥିଲ, ନିହାତି କମେଣ୍ଟ ମାଧ୍ୟମରେ କହିବ। ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ। ଇଲୋ ମାର୍କ, ହଁ, ଆଉ ଗୋଟେ କଥା ଟିକେ ରୁହ, ଶୁଣ ଶୁଣ, ଏଇ ମାର୍କ ପରେ କହିବି। Bye bye.